ବାଲି ମାଫିଆଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଝଙ୍ଗଡ଼ା ଗ୍ରାମବାସୀ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ମସିଙ୍ଗା ପଞ୍ଚାୟତ ଝଡ଼ଙ୍ଗା କୋଲାବ ନଦୀ କୂଳରେ ଚାଲିଛି ଅବୈଧ ବାଲି ଚୋରା ଚାଲାଣ। ବାଲି ମାଫିଆଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମସିଙ୍ଗା ପଞ୍ଚାୟତର ସରପଞ୍ଚ ଏବଂ ଝଙ୍ଗଡ଼ା ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ, ବାଲି ମାଫିଆମାନେ ବିନା ଟେଣ୍ଡରରେ ଦୀର୍ଘ 10 ବର୍ଷ ହେଲା ବେଧଡ଼କ ଭାବେ ବାଲି ଚୋରା ଚାଲାଣ କରୁଛନ୍ତି। ଗ୍ରାମବାସୀ ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଗ୍ରାମବାସୀଙ୍କୁ ଭୟଭୀତ କରିବା ସହ ଜୀବନରେ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ବାଲି ମାଫିଆଙ୍କ ବିରୋଧରେ ବହୁବାର ତହସିଲଦାରଙ୍କ ଠାରୁ ଆରମ୍ଭ କରି ଥାନା ଅଧିକାରୀଙ୍କୁ ଅଭିଯୋଗ ଜଣାଇ ଆସୁଥିଲେ ସୁଦ୍ଧା ଫଳ ଏଯାବତ୍ ଶୂନ। ଜୀବନ ପ୍ରତି ବିପଦ ଥିବାରୁ ଶେଷରେ ବାଧ୍ୟ ହୋଇ କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କଲେ ଗ୍ରାମବାସୀ। ଜିଲ୍ଲାପାଳ ଝଡ଼ଙ୍ଗା ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବା ପରେ ତଦନ୍ତ କରି ଖୁବ୍ ଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ମସିଙ୍ଗା ପଞ୍ଚାୟତର ସରପଞ୍ଚ କମଳା ପୂଜାରୀ। ଆମର କୋଲାବ ନଦୀଟା ସାର୍, ଝଡ଼ଙ୍ଗା ଘାଟଟା ହେଲେ ସେ ପ୍ରଫୁଲ୍ଲ ସ୍ୱାଇଁ ଦାଦାଗିରି ଗୁଣ୍ଡାଗିରି ବାହାର ଲୋକକୁ ଆଣିକିନା ଗାଁ ବାଲାକୁ କାହାକୁ ମାନୁନାହାନ୍ତି। ଆହୁରି ଆକୁ ମାରିଦେବି, ତାକୁ ମାରିଦେବି, କାର ଘର ଲୋକକୁ ଥାନାରେ ଭର୍ତ୍ତି କରିବି, ଏମିତି ସବୁବେଳେ ଡରା ବିଡରା କରୁଛନ୍ତି। ବାଲିଘାଟ ନେଲା ବେଳେ ବି ଗାଁର ଲୋକକୁ କାହାକୁ ପଚାରିଲେ ନାହିଁ। ସେଥିପାଇଁ ଗାଁ ବାଲା ସବୁ
ବାଲିଘାଟ ତାଙ୍କୁ ନିଲାମ ମିଳିଥିଲା ନା ସେ?
ନାଇଁ, ବିନା ଟେଣ୍ଡରରେ।
ବିନା ଟେଣ୍ଡର।
ହଁ।
ହେଲେ ତହସିଲ ଅଫିସର କଣ କହୁଛନ୍ତି, ତହସିଲଦାର ସାର୍, ମାଇନ୍ସ ଅଫିସର?
ତହସିଲ ଅଫିସ ବି ଯାଇଥିଲାରୁ କୌଣସି ପଦକ୍ଷେପ ନେବି ବୋଲିକିନା କହିଲେ, ଏପର୍ଯ୍ୟନ୍ତ କିଛି ଆକ୍ସନ ନେଇନାହାନ୍ତି।
ହେଲେ ଜିଲ୍ଲାପାଳଙ୍କୁ ଦେଲେ କଣ କଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ, ହଁ, ମୁଁ ଆସିବି, ପଦକ୍ଷେପଟା ନେବି ବୋଲିକିନା କହିଲେ।
ପଦକ୍ଷେପ ନ ନେଲେ କଣ କରିବେ?
ପଦକ୍ଷେପ ନ ନେଲେ ଆମେ ଗାଁ ବାଲା ସବୁ ହେଇକିନା ତାକୁ ମାରିବୁ ସାର୍।
ନ ନେଲେ କଣ କରିବେ?
ଆମେ ଯଦି ଜିଲ୍ଲାପାଳ ଆମ ମ୍ୟାଡ଼ାମ କୌଣସି ପଦକ୍ଷେପ ନ ନେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ସାର୍।
କେତେ ବର୍ଷ ଲାଇନ ଚାଲିଛି?
ହେଲାଣି 10-15 ବର୍ଷ ସାର୍।
ହଁ, କାହାକୁ ମାରାମାରି କରୁଛନ୍ତି?
ମାରାମାରି କରିବା ପାଇଁ ବୋଲେ ବାହାର ଲୋକ ଆଣିକିନା ମାରାମାରି ପାଇଁ।
କରୁଛନ୍ତି କି? ଭିଡ କରୁଛନ୍ତି କି?
ହଁ, ଅଛି, ଭିଡ଼ିଓ ବି ଅଛି ସାର୍।
କୋଉ ଗାଁରୁ ଆସିଥିଲେ?
আমি ଜଣଗା କୁନ୍ଦ୍ରା ବଲକର ଲୋକ, କୁନ୍ଦ୍ରା ବଲକର ଲୋକ। আমি ଜଣଗାର ଲୋକ। আমি ଗଣ୍ଡଗୋଳ ଲାଗଲା ପାଇଁକେ আমি ବାରି ଆଇଲୁ। ଏବେ ଫଫି କରନ୍, ସେ ଆମକୁ ବରଂ ଖାଲାନି ଏବେ।
ହଁ, କଣ ଅଭିଯୋଗ ନେଇ ଆସିଥିଲେ କୁହନ୍ତୁ।
ଆମେ ବାଲି ଚଲାଣ ଯୋଗୁଁ ରଖିବା ପାଇଁ ବୋଲିକିରି କହିଲାରୁ ସେ ଆମକୁ ମାଡ଼ଗୋଳ କରୁଛି ସାର୍।
କିଏ ସାର୍, କିଏ ମ୍ୟାଡ଼ାମ?
ପ୍ରଫୁଲ୍ଲ ସ୍ୱାଇଁ।
ହଁ, କୋଉ ଜାଗାରେ ବାଲି ଚାଲାଣ ହଉଛି?
ଜଣଗା କଲାବ ନଦୀ ଘାଟରେ।
ହଁ, କେତେ ଦିନ ହେଲା ଚାଲିଛି?
ହେଲାଣି 10 ବର୍ଷ ଖଣ୍ଡେ। ଯେତେ ଯାହା ନେଲା ନେଲା ତ ଏବେ ନାଇକି ଗାଁରେ ଭିଖାରୀ ମାନଙ୍କୁ ବୋଲିକିରି ସରକାର ଘର ଦଉଛି। ଘର ଦେଲେ ସିଏ ଯଦି ବାଲି ନେଇକିରି ବିକି ଖାଇଦବ ବୋଲେ ଆମେ କଣ କୋଉଠୁ ଆଣିବା ଇଏ ଘର କରିବୁ ସାର୍?
ତହସିଲଦାର ସାର୍ କଣ କହିଲେ?
ତହସିଲଦାର ସାର୍ ପାଖରେ ବି ଯାଇଥିଲୁ। ସେ ବୈପାରୀ ଗୁଡ଼ାରୁ ପୋଲିସ ଆସିକିରି 7ଟାରେ ନଉଛି, ଆର୍ ପୁଣି 9ଟା 10ଟାରେ ଛାଡ଼ି ଦଉଛି ପ୍ରଫୁଲ୍ଲ ସ୍ୱାଇଁକୁ।
ହେଲେ ଏଇଠି
ଆସିକିରି ଗାଁରେ ଆହୁରି ଗାଁର ଲୋକ ମାରିଦେବି, ପିଟି ଦେବି, ବିଷ ପିଏଇ ଦେବି, ପାଣି ଟାଙ୍କିରେ ପାଣି ବିଷ ମିଶେଇ ଦେବି, ସମସ୍ତଙ୍କୁ ମାରିଦେବି, ଏମିତି କହୁଛି।
ହେଲେ ଆଜି ଜିଲ୍ଲାପାଳକୁ ଦେଲ, କଣ କଲେ ଜିଲ୍ଲାପାଳ ସାର୍?
ସାର୍, ହଁ, ଆକ୍ସନ ନେବୁ ବୋଲି କହିଛନ୍ତି।
ଯଦି ନ ନେଲେ କଣ କରିବ?
ନହେଲେ ଆମେ ମାଇକିନା ପରେ ନିଷ୍ପତ୍ତି ନିଆ ହବ। ଆହୁରି ମା ମାନେ ସମସ୍ତେ ମିଶିକିରି ଯାହା ସାର୍ କଣ କହୁଛନ୍ତି, ତାଙ୍କର ନିଷ୍ପତ୍ତି ନେଲା ପରେ ଯାଇକିରି ଆମେ ବୁଝିବୁ।
ତାଙ୍କୁ ଭିଡ଼ିଓ କରିଛନ୍ତି। ଭିଡ଼ିଓ କରିକିରି ତାଙ୍କର ଯୋଉ ଇଏ ମାନଙ୍କୁ ସବୁ ଭାଇରାଲ କରିଛନ୍ତି। ଭାଇରାଲ କଲେ ସିଏ ଆମେ ଭିଡ଼ିଓ ଦେଖିକିରି ଅଧେ ଲୋକ ଡରି ମଧ୍ୟ ଯାଉଛୁ ସାର୍। ବହୁତ ଜାକି ରଡ଼, ପିସ୍ତଲ ଆଉ ଖଣ୍ଡା କାତି ଧରିକିରି ତାଙ୍କେ ଆଟାକ୍ କରୁଛନ୍ତି। ହେଲା।
କେତେ ଜଣ କଣ ଆସିଥାଉଛନ୍ତି, କୋଉ ଟାଇମରେ ଆସୁଛନ୍ତି?
ତାଙ୍କେ 15-20 ଜଣ ଆସିଥାଉଛନ୍ତି। ରାତି 12ଟା ଘଣ୍ଟେରେ ଆସୁଛନ୍ତି। ହେଲା, କବାଟ ବାଡ଼େଇକିରି ମଧ୍ୟ ଇଏ କରୁଛନ୍ତି। ହେଲା।
ହେଲେ ବାଲି ଚାଲାଣ କେତେଟା କେତେଟା ସମୟ ମଧ୍ୟ ହଉଛି?
ତାଙ୍କ ସବୁବେଳେ କରୁଛନ୍ତି। ତାଙ୍କୁ ହାତ ମାରିବା ଲୋକ କିଏ ନାହାନ୍ତି। ଆଉ ତାଙ୍କର ମାଇନ୍ସ ଅଫିସର ମଧ୍ୟ ତାଙ୍କୁ ହାତ ମାରୁନି କି ଇଏ ତହସିଲଦାର ମଧ୍ୟ ହାତ ମାରୁନି। ହେଲା, ସବୁ ଲୋକକୁ, କୁନ୍ଦ୍ରା ବ୍ଲକ ଲୋକକୁ ସବୁ ଭୟଭୀତ କରି ତାଙ୍କେ ଚଲାଇଛନ୍ତି ଗୋଟେ ରାଜ। ହେଲା, କରୁଥିଲି ସାର୍। 2022ରୁ ମଧ୍ୟ SP DSP କୁ ମୁଁ ଯାଇକିରି ଆପ୍ଲିକେସନ ଦେଇଥିଲି, କିଛି ହେଲା ନାହିଁ। ହେଲା, ଥାନାରେ ଗୋଟେ ଲେଟର ପଠେଇଲେ ଆଉ ତହସିଲଦାରକୁ ପଠେଇଲେ, ସେ ଗୁଣ୍ଡାମାନେ ମୋତେ ଆହୁରି ଧମକ ଦେଇକରି ଦୁଇ ତିନି ଥର ବାଟରେ ଯୋଗାଯୋଗ କରିକି ମୋତେ ଥ୍ରେଟନିଂ ଦେଲେ, ତୋତେ ଜୀବନରୁ ମାରିଦେବୁ ବୋଲିକିରି କହିଲେ।
और ଆମର ଇଲିଗାଲ ସ୍ୟାଣ୍ଡ ମାଇନିଂ ବିଷୟରେ ବି ଆଜି ଗୋଟେ ଗ୍ରିଭାନ୍ସ ଆସିଥିଲା। ତା ଉପରେ ଆମର ସବ୍ କଲେକ୍ଟର ତାଙ୍କ ଟିମ୍ ଯାଇକି ସେଠି ତଦନ୍ତ କରିବ और ପୁରା ଜୋର ଆକ୍ସନ ତାଙ୍କ।